ସ୍ୱପ୍ନ ଦେଖିବା ବନ୍ଦ କର।
କ'ଣ ବେ, ସ୍ୱପ୍ନ ଦେଖିବା ବି ମନା? ହଁ।
ତତେ ସେ ଅଧିକାର ଦିଆଯାଇନି।
ଇଚ୍ଛା ତ ହେଉଛି ଏବେ ହିଁ କାଟିକି ଫିଙ୍ଗି ଦେବାକୁ।
କିଛି କରିପାରିବୁନି ତୁ ମୋର।
ସେଇଥିପାଇଁ ଚୁପଚାପ ଆଣି ତତେ ଏଇଠି ରଖିଛୁ। ମରିବୁ ତୁ ଆମରି ହାତରୁ, ଯେମିତି ତୋର ସେ ଦୁଇଟା ଚାମଚା ମରିଲେ।
ଆବେ ଯା ନା, ମୁଁ ଡରେନି କାହାକୁ ଏଠି।
ଡରିବା ଦରକାର। କ'ଣ ଏଯାଏଁ କିଛି ଶିକ୍ଷା ପାଇଲୁନି?
ମଣି, ତମେ କୋଉ ସ୍କୁଲର ମାଷ୍ଟର କି?
ଆବେ ଓ, ନିରୀହ ଝିଅଟାକୁ ମାରିଦେଲୁ, କ'ଣ ଦୋଷ କରିଥିଲା ସେ ତୋର?
ଶାନ୍ତି।
ତ ମୁହଁ ଫୁଟାଣି ବେଶୀ ଟାଇମ୍ ନୁହଁ।
ତ କର୍ମଫଳ ବହୁତ ଜଲ୍ଦି ମିଳିଯିବ, ବାସ୍ ଖାଲି ଅପେକ୍ଷା କର।
ରେ ଧନ, ତା ପାଖରେ କ'ଣ ଏତେ ବଳ ଯେ ସେ ଉପାଡ଼ ଦବ ବାଳ?
ଆବେ ଚୁପ୍! ଆମେ ଗୋଟେ ଜିନିଷ ଖୋଜୁଛୁ ଯାହା ଏପର୍ଯ୍ୟନ୍ତ ଆମକୁ ମିଳିନି, ଆଉ ଯଦି ସେଟା ଥରେ ମିଳିଯାଏ ନା।
ତ କ'ଣ କରିଥାନ୍ତ? ମାରିବ ମତେ? ଆବେ ଅକାତ ଥିଲେ ନା ମତେ କେତେବେଳେ ମାରି ସାରିଥାନ୍ତ, ଏଠି ଏବେ କଣ୍ଢେଇ ନାଚ କରିନଥାନ୍ତ ହେଲା।
ଆବେ।
ଅଙ୍କିତା।
ତମେ ଏତେ ଦିନ ହେଲା କିଛି ଖାଇନ ତ, ପ୍ଲିଜ୍ କିଛି ଖାଇଦିଅ।
ତମେ ଯାଅ, ମତେ ଭୋକ ନାହିଁ।
ତମେ କାହିଁକି ଏତେ ଷ୍ଟ୍ରେସ୍ ନେଉଛ? ସବୁ ଠିକ୍ ହେଇଯିବ।
ଦେଖ, କେଡିକୁ ତା ଦଣ୍ଡ ମିଳିଯିବ, ତାପରେ ତ ଧୀରେ ଧୀରେ ସବୁ ନର୍ମାଲ ହବ ନା?
ତାପରେ କ'ଣ ଖୁସି ଫେରି ଆସିବ?
ମଣିଷ କର୍ମର ଫଳ ଏଇ ଜନ୍ମରେ ହିଁ ମିଳିଥାଏ।
ତୁ କହିବାକୁ କ'ଣ ଚାହୁଁଛୁ?
କିଛି ନାହିଁ, ସବୁ କାମ ତ ସରିଲା, ଏବେ ଖାଲି ଗୋଟେ ଜାଗା ବାକି ଅଛି, ଯୋଉଠି ଖୁସି ଶେଷ ଥର ପାଇଁ ଯାଇଥିଲା। ସେଠି କିଛି ନା କିଛି ନିହାତି ମିଳିବ। ଚଲ।
ଭାଇ, ଭାଇ,
ଉଠ।
ଭାଇ।
ଏଟା ଦେଖ।
ରିଙ୍ଗଟା କାହାର? ହଁ ଭାଇ।
ଖୁସି, ଖୁସି।
ଆମେ ଯାହା ଖୋଜୁଥିଲୁ ତାକୁ ପାଇଲୁ, ବାସ୍ ଖୁସିକୁ ଶାନ୍ତି ମିଳିଯାଉ, ତାପରେ ତୋ ବାରି।
କାଲକା ଛୋକରା ରେ ତୁ, କାଲକା ଛୋକରା, ଗୁରୁ ଆଗରେ ଚାଲିବନି ତ ନଖରା।
ଭାଇ, କିଏ କାହାର କ'ଣ କରିବ ତୁ ନିଜେ ଦେଖିବୁ।
ତମମାନେ ତ ଏମିତି ହଉଛ ଯେମିତି ମୁଁ ସବୁ ଏକା କରିଛି।
ସେ ଦୁଇଟା ତ ଉପରେ ଅଛନ୍ତି।
ଆଉ ଏବେ ତୋ ବାରି, ବସ୍ ତୁ ବି ତାଙ୍କ ସାଙ୍ଗରେ ଯିବୁ।
ସେ ଦୁହେଁଙ୍କ କଥା କହୁନି ମୁଁ।
ମାନେ?
ତୁ କ'ଣ ଦୋଷ କରିନୁ କି?
କହିବା କ'ଣ ଚାହୁଁଛୁ?
ଖୁସି ଫାଷ୍ଟ କଲ୍ ତତେ କରିଥିଲା ବୋଧେ। ଜଲ୍ଦି ଆସ, ଯିବା ଚାଲ, ହିରୋ ହିରୋଇନକୁ ଧରିବା। ହେଲେ ଅନିକେତ ତ ଗଲାନି।
କର୍ତ୍ତବ୍ୟ ପାଳନ ସେତେବେଳେ କରିଥାନ୍ତୁ ଯେତେବେଳେ ସେ ତୋତେ ଡାକିଥିଲା। ଯିବା ପାଇଁ ଲେଟ୍ କାହିଁ କଲୁ? ସେ ଜିନିଷକୁ ନଷ୍ଟ କରିଦିଅ ଯେଉଁ ଜିନିଷ ତା ଶରୀରରେ ଜଡ଼ିତ ଅଛି। ତା ଶରୀର ସିନା ନାହିଁ, କିନ୍ତୁ ଲୋଭ ଆଉ ମାୟା କେବେ ଛାଡ଼ିକି ଯାଏ ନାହିଁ।
ନେ।
ରିଙ୍ଗଟା କ'ଣ ପାଇଁ?
ଆରେ, ଦୁନିଆ ସାରା ଲୋକ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଉଛନ୍ତି, ତୁ ମୋର ମୋଷ୍ଟ ସ୍ପେଶାଲ ଫ୍ରେଣ୍ଡ, ତୋତେ ରିଙ୍ଗ ଦେଉଛି। Happy friendship day.
ତାମାନେ ତୁ ମୋତେ ସବୁବେଳେ ହେଲ୍ପ କରିବୁ?
ସବୁବେଳେ।
ମୋ କଥା ସବୁଦିନ ମାନିବୁ?
ସବୁଦିନ।
ଯୁଆଡ଼େ ଡାକିବି ଆଗେ ଆସିବୁ ତ?
ଆରେ, ତୁ ଡାକିକି ଦେଖ, ମୋ ପାଇଁ ଫର୍ଷ୍ଟ ପ୍ରାୟୋରିଟି ତୁ ହିଁ ରହିବୁ।
ହ୍ୟାଲୋ ଅନିକେତ।
ହଁ, କହ।
ଏ ହିରୋ ହିରୋଇନ୍ ଦୁଇ ଜଣ ଆଜି ପୁଣି ଥରେ ମିଟ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି।
ଓ ଭାଇ, ହଉ ଠିକ ଅଛି, ତାପରେ ଯାଉଛି।
ମୁଁ ଏକା, ପୁଣି ଏତେ ରାତିରେ?
ହଁ, ତୁ ଯା, ଜଷ୍ଟ ପହଞ୍ଚ, ମୁଁ ଯାଉଛି ତାପରେ।
ହଉ, ଠିକ୍ ଅଛି। ରୋହିତ, ଅନିକେତ, ଅଙ୍କିତା କୁଆଡ଼େ ଗଲେ? ରୋହିତ ତ ଅଙ୍କିତାକୁ ଏଇଠିକି ଡାକିଥିଲା ନା?
ଆଚ୍ଛା, ତୋ ଭଉଣୀ ହେଲା ତାହେଲେ ତୁ ଆସିଯା। ଓଏ ପାଗଳ, ତମ ଦୁଇଟା ଏଠି, ଖୁସି କାହିଁ?
ଆମେ କେମିତି ଜାଣିବା ଖୁସି କେଉଁଠି ଅଛି?
ତାମାନେ ଏସବୁ ଯାହା ବି ହେଇଛି, ସବୁର ମୂଳ କାରଣ ମୁଁ। ଯଦି ଖୁସି କଥା ମାନି ସେଦିନ ତା ପାଖକୁ ଯାଇଥାନ୍ତି, ତାହେଲେ ହୁଏତ ଆଜି ସେ ବଞ୍ଚିଥାନ୍ତା। ହେଲେ ମୁଁ ମୋ ସ୍ୱାର୍ଥରେ ତାକୁ ସବୁଠୁ ବଡ଼ ଧୋକା ମୁଁ ଦେଇଛି। ଏ କାହାଣୀ ମୁଁ ଆରମ୍ଭ କରିଛି ମାନେ ଶେଷ ବି ମୋତେ ହିଁ କରିବାକୁ ହେବ। ଏସବୁ ମୋ ସହିତ ଜଡ଼ିତ ଅଛି ତ ମୋତେ ହିଁ